ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଥମୁନାହିଁ ହାତୀ ଉପଦ୍ରବ। ଦୀର୍ଘ କିଛି ମାସ ହେଲାଣି ଚିନ୍ତା ବଢ଼େଇ ଦେଇଛନ୍ତି ହାତୀପଲ। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗୁଛନ୍ତି ତ କେତେବେଳେ ନେଉଛନ୍ତି ଜୀବନ। ଏନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶୁଳିଆପଦା ବନ ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ସୂଚନା ଅନୁଯାୟୀ, ଶୁଳିଆପଦା ବ୍ଲକ ଅନ୍ତର୍ଗତ କାଠଶିରିଶି ଗ୍ରାମରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଝାଡ଼ଖଣ୍ଡୀ ହାତୀପଲ ଗ୍ରାମ ମଧ୍ୟକୁ ଖାଦ୍ୟ ଅନ୍ୱେଷଣରେ ଆସି ବିପୁଳ କ୍ଷୟକ୍ଷତି କରିଛନ୍ତି। ହାତୀପଲରେ 60ରୁ 70 ହାତୀ ଥିଲାବେଳେ 5-6ଟି ହାତୀ ହାତୀପଲରୁ ବିଚ୍ଛିନ୍ନ ହୋଇ ଗ୍ରାମ ଭିତରକୁ ପଶି ଧାନ ଥିବା ଏକ ଚାଳ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଗୃହ ମଧ୍ୟରେ ଶୋଇଥିବା ଛାତୁ ଟୁଡୁ ନିଘୋଡ଼ ନିଦ୍ରାରେ ଶୋଇଥିଲା ବେଳେ ଝାଡ଼ଖଣ୍ଡୀ ହାତୀପଲ ଘରଟିକୁ ଭାଙ୍ଗିବା ବେଳେ ଘରର ମାଟି କାନ୍ଥ ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ସ୍ତ୍ରୀ ଓ ଛୁଆ ଅନ୍ୟ ଏକ ଘରେ ଶୋଇଥିବାରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଗ୍ରାମରେ ପଶି ବହୁ ଘର ଭାଙ୍ଗି ବ୍ୟାପକ ସମ୍ପତ୍ତି ନଷ୍ଟ କରିଥିବାର ସୂଚନା ରହିଛି। ତେବେ ମୃତ ଚାମୁଟୁ ଟୁଡୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରେ ବନ ବିଭାଗ ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲକୁ ଅଣାଯାଇଛି। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।